ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ନପଙ୍ଗ ପଞ୍ଚାୟତ କବୀରସାହି ଚଣ୍ଡିମା ପଡ଼ିଆ ନିକଟରୁ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ମଣିନାଥପୁର ଗାଁ ତପସ୍ୱିନୀ ଦାସ। ସେ ଗୋଟିଏ ବର୍ଷ ପୂର୍ବରୁ ବିବାହ କରିଥିଲେ ନପଙ୍ଗ ଗାଁର ସିପୁନ ଦାସଙ୍କୁ। ସିପୁନ ଦାସ ପୂର୍ବରୁ ଜଣକୁ ବିବାହ କରିଥିବା ବେଳେ ତପସ୍ୱିନୀଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର ଏକ ବର୍ଷ ଭିତରେ ତପସ୍ୱିନୀଙ୍କୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ସିପୁନ ଓ ତାଙ୍କ ପରିବାର ଲୋକେ ବୋଲି ମୃତା ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହଠାତ୍ ଆଜି ସକାଳୁ ଚଣ୍ଡିମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କ ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ତପସ୍ୱିନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ସ୍ନେହଲତା ଦାସ।
ଏ ଯୋଉ ଝିଅକୁ ମାରି ଦେଇଛନ୍ତି, କ'ଣ ବୋଲି ଭାବୁଛନ୍ତି, କିଏ ମାରିଛନ୍ତି?
ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇଆ ଏଠି ମାରିଦମୁ। ତାକୁ ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ ମାରିବ ବୋଲିକିନି।
10ଟା ମୋବାଇଲ ଭାଙ୍ଗି।
10ଟା ମୋବାଇଲ ଯେତେ ଦେନୁ ସେତେ ଭାଙ୍ଗିଲା। ଆଉ ଆମେ ବର୍ତ୍ତମାନ ଛକରେ ଆସିକି ପହଞ୍ଚିନୁ।
ତମେ କେମିତି ଖବର ପାଇଲେ ଯେ?
ଆମକୁ ଆମର ମିଟିଂ ଥିଲା ପଞ୍ଚାୟତରେ, ସେ ସାର୍ କହିଥିଲେ ଆସିବି ବୋଲିକି, ଆଉ ଆମେ ଆସିଥିନୁ ସାର୍। ଦେଖିଲା ବେଳକୁ ହେଉଛି ସକାଳୁ ଆମେ ଛକରେ ଖବର ପାଇନୁ, ଲୋକମାନେ ସବୁ କୁହାକୁହି ହେଇ କହିଲେ।
ପ୍ରଫୁଲ୍ଲ ଦାସ।
କ'ଣ ହେଇଛି ଏ ଘଟଣା? ତମ ଝିଅ କେମିତି ମଲା କ'ଣ?
ମୋ ଝିଅକୁ ସାର୍ ମାରି ଦେଇଛନ୍ତି।
ତାକୁ ଜବରଦସ୍ତ କହିଛନ୍ତି।
କିଏ ମାରିଦେଇଛନ୍ତି?
ତା ପରିବାର ସବୁ ମାରି ଦେଇଛନ୍ତି।
କାହା ପରିବାର?
ସାର୍, ଟୁଲୁ ଦାସ।
ଟୁଲୁ ଦାସ। ଟୁଲୁ ଦାସ କୋଉଠି?
ନପଙ୍ଗ ସାର୍।
ଟୁଲୁକେଳା।
କ'ଣ ହେଇଥିଲା, କାହିଁକି ମାରିଦେଲେ?
ଏ ନେଇଯାଇଥିଲା 10 ଥର ସାର୍ ଏମିତି ତାକୁ ଆଣିବା ପାଇଁ ମୁଁ ଯାଇଛି ତା ଘରକୁ, ତା ମା, ତା ଭଉଣୀ, ତା ସ୍ତ୍ରୀ 10 ଥର ଯାଇ ଅଟକେଇକି ମୋତେ କହିଲେ, ଇଏ କରିବୁ, ଆମେ ରଖିମୁ, ଆମକୁ ଯେ ଚାଲ, ତୋ ବାପ ଭାଇ ନାଁରେ କେସ୍ କରିବୁ, ତୋ ବାପ ଭାଇକି ଇଏ କରିବୁ, ଏଇଭଳିଆ।
ପଇସା ପାଇକି ଆସ।
ଆମେ ଆଉ ଡରେ ଆଉ ଗନୁନୁ, ତା ସେ କଥାରେ କଥା କହିନୁ। ତାପରେ ଝିଅ ପୁଣି ଯାଇ କେସ୍ କଲା କୋର୍ଟରେ। କୋର୍ଟରେ କେସ୍ କଲା ପରେ ସିଏ 100 ଥର ଆସିଲେ ଏଠି ଥାନାରେ କମ୍ପ୍ରମାଇଜ୍ କଲେ। ଫୁକ ତା ସାଙ୍ଗରେ ଯାଇକି ସାମିଲ ହେଇକି ଫୁକ ତାର 10 ଥର କମ୍ପ୍ରମାଇଜ୍ କରିକି ଆଣିକି ପୁଣି ସିଏ ତା ଦେହରେ ସାମିଲ, ଫୁକ ବି ସାମିଲ ଅଛି। କାଲି ଘଟଣାରେ ଫୁକ ଅଛି, ଫୁକ ସାମିଲରେ ତାକୁ ମାରି ଦେଇଛନ୍ତି କାଲି ରାତିରେ 6ଟା ବେଳେ।
ଏବେ ଝିଅ କୋଉଠି ପଡ଼ିଛି?
ଝିଅ ସାର୍ ପଡ଼ିଛି ନପଙ୍ଗ ପଡ଼ିଆ ଉପରେ, ସେଇ ତାଙ୍କ ଘର ପାଖରେ।
ଅଭିଯୋଗ କଲେଣି ଥାନାରେ ଏ ବାବଦରେ?
ନା ସାର୍, ମୁଁ ଯାଉଛି ଥାନାକୁ ସାର୍।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।